ନବୀନ ପଟ୍ଟନାୟକ ପଚାରିଲେ।
ନାଇଁ, ସେମିତି କିଛି ତ ପଚାରିନାହାନ୍ତି, ସେମିତି କିଛି ନାହିଁ।
କଣ କହିଲେ? ତବିୟତ
କଣ କହିଲେ? ଦେହ ଖରାପ କାଇଁ?
ନାଇଁ, ସେ ପଚାରିଲେ ଯେ ଗତକାଲି ଯୋଉ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଥିଲା, ସେ ଅନୁପସ୍ଥିତ ଥିଲେ। ପଚାରିଲେ କାଲି କୁଆଡ଼େ ଯାଇଥିଲ? ତେଣୁ ସନାତନ ମହାକୁଡ଼ କହିଲେ ଯେ ଦେହ ଖରାପ ଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ତାଙ୍କ ଦେହ ଖରାପ ଥିଲା।
ତାପରେ ବିଜେପି କଥା?
ବିଜେପି କଥା କିଛି କହିନି।
ପୁରା
ନୋ, ସେମିତି କିଛି କହିନି। ନାଇଁ, ସେମିତି କିଛି
ରେକର୍ଡ ଅଛି, ରେକର୍ଡ ସବୁ।
ଅଡିଓ ଅଛି।
ନାଇଁ, ଅଡିଓ ତ ମୁଁ ଶୁଣିନି, କିନ୍ତୁ ମୁଁ ଶୁଣିନି ସେ କଥାଟା। କିନ୍ତୁ ସେମିତି କିଛି କହିନାହାନ୍ତି। ମୁଁ କାହିଁ ଭାବୁନି ସେମିତି କିଛି କହିଛନ୍ତି। ମୁଁ
ଆପଣ କଣ ଶୁଣିଲେ?
ରେକର୍ଡଟା ଅଛି ଯେହେତୁ।
ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, ଉନକା ତବିୟତ କାଲ ଖରାପ ଥା।
ସେ ଯେହେତୁ ବିଜେପି ଲିଗରେ ରହୁଛନ୍ତି ବୋଲି ଚର୍ଚ୍ଚା ହଉଛି, ସେଥିପାଇଁ ପଚାରିଲେ।
ନାଇଁ।
ବିଜେପି ମୁହାଁ।
ଶୁଣନ୍ତୁ, ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଗରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି। ସେଟା ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା ଯେ ଗୋଟେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା, କିଏ ନଥିଲା। ସେଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
ବିଧାୟକ ଜଣେଇ ନଥିଲେ ବିଜେପି ଅର ଭୋଟର, ଏ କଥା ପଚାରିଲେ ଅଡିଓ ଆସିଛି।
ନା, ସେମିତି କିଛି ନାଇଁ, ସେମିତି ନା, ସେ ଅଡିଓଟା ମୁଁ ଶୁଣିନି। କଣ ହେଇଥିବ ମୁଁ କହିପାରିବିନି।
କହୁଛନ୍ତି ଅଡିଓଟେ ଅଛି।
ନାଇଁ, ସେମିତି କିଛି ଅଡିଓ ନାହିଁ। ମୁଁ ଅଡିଓଟା ଶୁଣିନି ସେମିତି କିଛି।
ଆପଣଙ୍କୁ କଣ ଶୁଭିଲା କାନରେ?
ମତେ ଶୁଭିଲା ଯେ କାହିଁକି କାଲି ଆସିନଥିଲ? ସେ କହିଲେ ଯେ ମୋ ଦେହ ଖରାପ ଥିଲା।